ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ମହାରାଜାଙ୍କର 69 ଅଙ୍କ। ଶନିବାର ସକାଳ 7:31ରେ ସୂର୍ଯ୍ୟନାରାୟଣ ନୀଚରୁ ତୁଳାରୁ ବିଛା ରାଶିକୁ ଗମନ କରିବେ। ଏଇ ମାସର ଅଧିପତି ହେଲେ ଶନିଦେବ। ଶନିବାର ସଂକ୍ରାନ୍ତି ହେଲେ ଭଲ ହେଇନଥାଏ। ଶନିବାର ସଂକ୍ରାନ୍ତି ହେଲେ ବିପର୍ଯ୍ୟୟ ହେଇଥାଏ, ପ୍ରକୃତିର ଝଡ଼ ବାତ୍ୟାର ହେବାର ସମ୍ଭାବନା ଅଛି, ଜନ ଅସନ୍ତୋଷ ହେବାର ସମ୍ଭାବନା ଅଛି, କିଛି ରାଜକୋଷର କିଛି ନଷ୍ଟ ହେବା, ଖାଦ୍ୟ ନଷ୍ଟ ହେବା, କିଛି ପାଣିରେ ପକାଇବାର ସମ୍ଭାବନା ମଧ୍ୟ ଅଛି। କିଛି ପରିବର୍ତ୍ତନ ହେବ ଫାଇନାନ୍ସକୁ ନେଇକି। ଏ ସଂକ୍ରାନ୍ତି ଏ ହେଉଛି ଏକ ଗୃହ, ଇଏ ହେଉଛି ମାଟି ତଳର ଘର। ରବି ଖୋଲା ଆକାଶରେ ଉଜ୍ଜଳ ଥାଆନ୍ତି, କିନ୍ତୁ ପାଣି ଜାଗାକୁ ଆସିଛନ୍ତି। ତାଙ୍କର ଏ ଘରର ଅଧିପତି ମଙ୍ଗଳ। ମଙ୍ଗଳ ହେଲେ ମଧ୍ୟ ପ୍ରଥମେ ବୃହସ୍ପତିଙ୍କ ନକ୍ଷତ୍ରରେ ରହିବେ। ଏଠୁ ପୂଜା ପାଠ, ଗୁରୁ ଜ୍ଞାନ ଏସବୁ ହେବ। କୃଷ୍ଣ ଭଗବାନଙ୍କର ଆଶୀର୍ବାଦ ମିଳିବ। ଗୁରୁ ଶିଷ୍ୟ ସହିତ କନେକ୍ଟ ହେବେ, କିଛି ଶିକ୍ଷା ଲାଭ ହେବେ। ସରକାର କିଛି ଲୋକମାନଙ୍କୁ ଟ୍ରେନ୍ କରିବା ପାଇଁକି କିଛି ସବୁ ମୌକା ଦେବେ। ବିଭିନ୍ନ ପ୍ରକାର ଭୋକେସନାଲ ଟ୍ରେନିଂ ସବୁ କାମ ହେବ ଲୋକମାନଙ୍କ ପାଇଁକି। କିନ୍ତୁ ଯେତେବେଳେ ଅନୁରାଧା ନକ୍ଷତ୍ରକୁ ରବି ନାରାୟଣ ଆସିଯିବେ, ସେତେବେଳେ ଆଦୌ ଭଲ ନୁହେଁ। କିଛି ପୋଡ଼ିଯିବା, ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଛି। ଯେଉଁମାନେ ସବୁ ଆଣ୍ଟି ସୋସିଆଲ ଲୋକ, ସେମାନଙ୍କ ପ୍ରତି ସତର୍କ ରୁହନ୍ତୁ, ସେମାନଙ୍କ ସହିତ ଲଢ଼ନ୍ତୁ ନାହିଁ। ଆଉ ଆଣ୍ଟି ସୋସିଆଲ ଲୋକ ଯେଉଁମାନେ କାମ ବି କରୁଛନ୍ତି, ଆପଣଙ୍କୁ କିଛି ବି ଦଣ୍ଡ ମିଳିବ। ରଙ୍ଗ କାମର କେବେ ନା କେବେ ମିଳିଥାଏ, କିନ୍ତୁ ଏଇ ସମୟରେ ମିଳିବ। ସରକାର ସବୁ ବହୁତ ଯେଉଁମାନେ ସବୁ ରଙ୍ଗ କାମ କରୁଛନ୍ତି, ରିସ୍ୱତ ନେଉଛନ୍ତି, ଖରାପ କାମ କରୁଛନ୍ତି, ଧରା ପଡ଼ିବେ, ତାଙ୍କୁ ଦଣ୍ଡ ମିଳିବ। ଯେତେବେଳେ ଆସିଯିବେ ଜ୍ୟେଷ୍ଠ ନକ୍ଷତ୍ରକୁ ରବି ନାରାୟଣ ଆସିଯିବେ, ବୁଧଙ୍କ ନକ୍ଷତ୍ର, ଏ ଶୁଭ ନକ୍ଷତ୍ର, ସେତେବେଳେ କିଛି ସରକାରୀ ଜବ୍ର ସମ୍ଭାବନା ଅଛି, ସବୁ ଜବ୍ ମିଳିବ, କିଛି ଲୋକମାନଙ୍କ ପାଇଁକି ମଧ୍ୟ କାମ ହେବ। ଏଣୁ ଏ ସଂକ୍ରାନ୍ତିର ନାମ ହେଉଛି ରାକ୍ଷାସୀ। ଶନିବାର ସଂକ୍ରାନ୍ତି ହେଲେ ରାକ୍ଷାସୀ ହେଇଥାଏ। ଆଉ ସଂକ୍ରାନ୍ତିର ନାମ ବି ହେଉଛି ରାକ୍ଷାସୀ, ଭୂତ ଜାତି। ସଂକ୍ରାନ୍ତି ପୁରୁଷ ଜାଇ ଫୁଲର ମାଳା ଗଳାରେ ପକେଇକି, ରଜତ ପାତ୍ରରେ ବା ରୂପା ପାତ୍ରରେ କ୍ଷୀରି ପାନ କରିକି, ବ୍ୟାଘ୍ର ଉପରେ ବସିକି, ଐଶାନକୁ ମୁଖ କରିକି ପଶ୍ଚିମକୁ ଗମନ କରିବେ। ଏ ସଂକ୍ରାନ୍ତିରେ ଆପଣ ହୋମ କରନ୍ତୁ, ସଂକ୍ରାନ୍ତିର ଦାନ କରନ୍ତୁ। ସଂକ୍ରାନ୍ତି ଶନିବାର ହେଇଛି, ଯେହେତୁ ଶତ୍ରୁଙ୍କ ବାର, ରବିଙ୍କର ଶତ୍ରୁ ହେଲେ ଶନି। ତେଣୁ ଆପଣ ଆଜି ଆପଣ କୃଷ୍ଣ ଭଗବାନଙ୍କୁ, ହନୁମାନ ଭଗବାନଙ୍କୁ, ପ୍ରଭୁ ଶ୍ରୀରାମଙ୍କୁ ପୂଜା କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ। ସ୍ନାନ ଜଳରେ ସର୍ବମହୌଷଧି, ତା ସହିତ ଟିକେ ଧୁତୁରା ଫୁଲର ବୀଜ, ଯେଉଁ ମଞ୍ଜି, ସେ ବୀଜକୁ ପକେଇକି ସ୍ନାନ କଲେ କୁହାଯାଏ ସଂକ୍ରାନ୍ତିର ଦୋଷ କଟିଥାଏ। ତେଣୁ ସଂକ୍ରାନ୍ତିରେ ହୋମ କରିବା, ସଂକ୍ରାନ୍ତିରେ ଦାନ କରିବା, ଓଁ ନମ ଭଗବତେ ବାସୁଦେବାୟ ନମ ଗୀତା ପାଠ କରିବା, ଏସବୁ କାର୍ଯ୍ୟ କଲେ ଶୁଭ ଫଳ କିଛି ମିଳିଥାଏ, କିଛି ଲାଘବ ହେଇଥାଏ, କଷ୍ଟ ଲାଘବ ହେଇଥାଏ। ଆଉ ସଂକ୍ରାନ୍ତିରେ ଦିନରେ କେବେ ଶୋଇବେ ନାହିଁ। ସଂକ୍ରାନ୍ତିରେ ବିଷ୍ଣୁ ଭଗବାନଙ୍କୁ, କୃଷ୍ଣ ଭଗବାନଙ୍କୁ, ମହାଦେବଙ୍କୁ ସବୁ ପୂଜା କରାଯାଇଥାଏ। ଶ୍ରଦ୍ଧାର ସହିତ ପୂଜା କରନ୍ତୁ। ସଂକ୍ରାନ୍ତିରେ ମଙ୍ଗଳ ଗୃହକୁ ଆସୁଛନ୍ତି, ମହାଦେବଙ୍କୁ ଯେତେବେଳେ ପୂଜା କରୁଛନ୍ତି, ଏବେ ଆସିଗଲେ ବୃହସ୍ପତିଙ୍କ ନକ୍ଷତ୍ର, ବିଶାଖା ନକ୍ଷତ୍ରରେ ରବି ଆସୁଛନ୍ତି। ଆପଣ କେଶର ଗଙ୍ଗାଜଳ ମହାଦେବଙ୍କୁ ଅର୍ପଣ କରିବେ। ଯେତେବେଳେ ଅନୁରାଧା ନକ୍ଷତ୍ରକୁ ଆସିବେ, ରାଶି ଗଙ୍ଗାଜଳ ମହାଦେବଙ୍କୁ ଅର୍ପଣ କରିବେ। ଯେତେବେଳେ ଜ୍ୟେଷ୍ଠା ନକ୍ଷତ୍ରକୁ ଆସିବେ, ବେଲପତ୍ର ଗଙ୍ଗାଜଳ ଅର୍ପଣ କରିବେ। ଆପଣଙ୍କୁ ବିଭିନ୍ନ ଦିଗରୁ ଲାଭ ମିଳିବ, କିଛି କଷ୍ଟ ଆପଣଙ୍କର ଦୂରେଇ ଯିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।